ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ରହିଛି 10ଟି ମଜାଦାର ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ, ବିଲେଇ କେତେ ଦିନ ଜୀବିତ ରହିପାରେ? ବିଲେଇ କେତେ ଦିନ ପର୍ଯ୍ୟନ୍ତ ଜୀବିତ ରହିପାରେ? ତେବେ ଦେଖିବା କ'ଣ ଅଛି ପ୍ରଶ୍ନର ଉତ୍ତର। ଉତ୍ତର ହେଉଛି, ପ୍ରାକୃତିକ ରୂପରେ ବିଲେଇର ଜୀବନକାଳ 15 ବର୍ଷ। ତେଣୁ ବିଲେଇ 15 ବର୍ଷ ପର୍ଯ୍ୟନ୍ତ ଜୀବିତ ରହିପାରେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ମଶା ଏକ ସେକେଣ୍ଡରେ କେତେ ଥର ତାର ଡେଣା ହଲେଇଥାଏ? ମଶା ଏକ ସେକେଣ୍ଡରେ କେତେ ଥର ତାର ଡେଣା ହଲେଇଥାଏ? ଉତ୍ତର ହେଉଛି 300 ଥର ତାର ଡେଣାକୁ ହଲେଇଥାଏ। କେଉଁ ଦେଶରେ ସବୁଠାରୁ ଅଧିକ ଆଖୁ ଉତ୍ପାଦନ ହୁଏ? କେଉଁ ଦେଶରେ ସବୁଠାରୁ ଅଧିକ ଆଖୁ ଉତ୍ପାଦନ ହୁଏ? ଉତ୍ତର ହେଉଛି ବ୍ରାଜିଲରେ। ବିଶ୍ୱରେ ଯଦି ଆମେ ଭାରତର ସ୍ଥାନ ଦେଖିବା, ତେବେ ଦ୍ୱିତୀୟ ସ୍ଥାନରେ ରହିଛି, ବ୍ରାଜିଲ ପ୍ରଥମ ସ୍ଥାନରେ ଅଛି। ଘୋଡ଼ା ଦିନରେ କେତେ ସମୟ ଶୋଇଥାଏ? ଘୋଡ଼ା ଦିନରେ କେତେ ସମୟ ଶୋଇଥାଏ? ଭିଡ଼ିଓ ଭଲ ଲାଗୁଥିଲେ ଗୋଟିଏ ଲାଇକ୍ କରନ୍ତୁ। ଉତ୍ତର ହେଉଛି 20ରୁ 25 ମିନିଟ୍ ଘୋଡ଼ା ଠିଆ ହୋଇକି ଶୋଇଥାଏ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କଳିଯୁଗ ଆଉ କେତେ ବର୍ଷ ବାକି ଅଛି? କଳିଯୁଗ ଆଉ କେତେ ବର୍ଷ ବାକି ଅଛି? ଦେଖିବା କ'ଣ ଅଛି ଏହାର ଉତ୍ତର। ଉତ୍ତର ହେଉଛି କଳିଯୁଗର ସମୁଦାୟ 4,32,000 ବର୍ଷ। 2021 ସୁଦ୍ଧା 5123 ବର୍ଷ ବିତି ସାରିଛି, ଆଉ 4,26,887 ବର୍ଷ ବାକି ରହିଛି। ସିଂହର ଗର୍ଜନ କେତେ ଦୂର ପର୍ଯ୍ୟନ୍ତ ଶୁଭିଥାଏ? ସିଂହର ଗର୍ଜନ କେତେ ଦୂର ପର୍ଯ୍ୟନ୍ତ ଶୁଭିଥାଏ? ଏହାର ଉତ୍ତର ହେଉଛି ପାଖାପାଖି 8 କିଲୋମିଟର ପର୍ଯ୍ୟନ୍ତ। ଭାରତରେ ଅଜଗରମାନଙ୍କ ଗାଁ କେଉଁ ଜିଲ୍ଲାରେ ରହିଛି? ଭାରତରେ ଅଜଗରମାନଙ୍କ ଗାଁ କେଉଁ ଜିଲ୍ଲାରେ ରହିଛି? ଉତ୍ତର ମଧ୍ୟପ୍ରଦେଶର ମଣ୍ଡିଲା ଜିଲ୍ଲାରେ ରହିଛି। ଭାରତର ଆକାଶ ମାର୍ଗ କେତେ ବଡ଼? ଯେଉଁଟାକି ଭାରତର ଏୟାର ସ୍ପେସ୍, ସେଟା କେତେ ବଡ଼? ଉତ୍ତର ଦେଖିବା ଆଗରୁ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଉତ୍ତର ହେଉଛି ସମୁଦାୟ 10.5 ଲକ୍ଷ ବର୍ଗ କିଲୋମିଟର। ଭାରତରେ ପ୍ରତିବର୍ଷ କେତେ ବିବାହ ହୋଇଥାଏ? ଭାରତରେ ପ୍ରତିବର୍ଷ କେତେ ବିବାହ ହୋଇଥାଏ? ଏହାର ଉତ୍ତର ହେଉଛି ସବୁ ଧର୍ମକୁ ମିଶାଇ ପାଖାପାଖି 10 ମିଲିୟନ ବିବାହ ହୋଇଥାଏ। ସେ କେଉଁ ପ୍ରାଣୀ ଯିଏ ଜୀବନ ସାରା ପିଲା ଜନ୍ମ କରିଥାଏ? ସେ କେଉଁ ପ୍ରାଣୀ ଯିଏ ଜୀବନ ସାରା ପିଲା ଜନ୍ମ କରିଥାଏ? ଉତ୍ତର ହେଉଛି ସ୍ୱାମ୍ପ ୱାଲବେ, ଯିଏକି ପ୍ରତି 30 ଦିନରେ ଥରେ ପିଲା ଜନ୍ମ କରିଥାଏ। ଏଫ୍ଏମ୍ ରେଡ଼ିଓ କେମିତି ପଇସା କମେଇଥାଏ? ଏଫ୍ଏମ୍ ରେଡ଼ିଓ କେମିତି ପଇସା କମେଇଥାଏ? ଆମେ ଯେଉଁ ଏଫ୍ଏମ୍ ରେଡ଼ିଓ ଶୁଣୁଛେ, ତ ସେମାନେ କେମିତି ପଇସା କମେଇଥାନ୍ତି? ଉତ୍ତର ହେଉଛି ବିଜ୍ଞାପନ ଶୁଣେଇକି ଏବଂ ସ୍ପନ୍ସରସିପ୍ ଦ୍ୱାରା ସେମାନେ ପଇସା କମେଇଥାନ୍ତି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଅଧିକ ମେଡ଼ିସିନ ଖାଇବା ଦ୍ୱାରା ଶରୀର ଉପରେ କି ପ୍ରଭାବ ପଡ଼ିଥାଏ? ଅଧିକ ମେଡ଼ିସିନ ଖାଇବା ଦ୍ୱାରା ଶରୀର ଉପରେ କି ପ୍ରଭାବ ପଡ଼ିଥାଏ? ଉତ୍ତର ହେଉଛି କିଡ଼ନୀ ଏବଂ ଲିଭର ଉପରେ ଏହାର ପ୍ରଭାବ ପଡ଼ିଥାଏ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ।